ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜଗତ ପିତା, ଆମେ ହେଉଛୁ ତାଙ୍କର ସନ୍ତାନ। ତେଣୁ କେଉଁ ପିତା ସନ୍ତାନର କଷ୍ଟକୁ ସହିପାରେ ନା। ତେଣୁ ଆଜି ଯେତେବେଳେ ଜଣେ ଭକ୍ତ ଉପବାସ ରହିଛି, ଅନ୍ନ ଜଳ ସ୍ପର୍ଶ କରୁନି, ସେତେବେଳେ ପ୍ରଭୁ କେମିତି ବା ସହିପାରିଥାନ୍ତେ? ପ୍ରଭୁ କେମିତି ବା ରହିପାରିଥାନ୍ତେ? ପ୍ରଭୁ କେମିତି ବା ପ୍ରସାଦ ଭୋଜନ କରିପାରୁଥାନ୍ତେ? ତେଣୁ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଭକ୍ତଙ୍କ ନିକଟରେ। ଭକ୍ତ ନିକଟରେ ପହଞ୍ଚିଗଲା ପରେ ଆଜି ଭକ୍ତକୁ କୋଳରେ ଧରି ଆଜି ତାକୁ ଖୁଆଇ ଦେଉଛନ୍ତି, ବାବୁରେ, ତୁ ଏତେ ଦିନ ହେଲା ନ ଖାଇ ନ ପିଇ ତୁ ଏମିତି ଜିଦି ଧରି ବସିଛୁ, ତେଣୁ ଆଜି ମୁଁ ତୋତେ କୋଳରେ ବସେଇ ତୋତେ ଖୁଆଇଦେବି। ପ୍ରଭୁଙ୍କର ସେଇ 56 ଭୋଗକୁ ଆଣି ଆଜି ଭକ୍ତକୁ ଖୁଆଇ ଦେଉଛନ୍ତି। ଆହା, କେଡ଼େ ଭାଗ୍ୟବାନ ସେ ଭକ୍ତ! ଏତେ ଦିନ ପରେ ଆଜି ତାର ଆଶା ପୂର୍ଣ୍ଣ ହେଇଛି, ଯାହା ଚାହିଁଥିଲା ଆଜି ତାକୁ ମିଳିଯାଇଛି। ଏଇ ତ ପ୍ରତିଜ୍ଞାର ଫଳ, ଏଇ ବିଶ୍ୱାସର ଫଳ, ଏଇ ହେଉଛି ଧୈର୍ଯ୍ୟର ଫଳ। ତେଣୁ ଧୈର୍ଯ୍ୟର ଫଳ ହେଉଛି ଏଇଆ। ତେଣୁ ଆମେ ସେତିକି ଧୈର୍ଯ୍ୟ ରଖିବା ଦରକାର। ଧୈର୍ଯ୍ୟ ରଖିଲେ ଆମେ ପ୍ରଭୁଙ୍କୁ ନିଶ୍ଚିତ ପାଇଯିବା। ଯେମିତି କହୁଥିଲି ଯେ ଯେତେବେଳେ ଗୋଟିଏ ପାହାଡ଼ରୁ ପଥର କଟା ହେଲା, ସେ ମେସିନ୍ ଦ୍ୱାରା କଟାଗଲା, କିନ୍ତୁ ସେଇ ପାହାଡ଼ର ପଥର ଗୋଟିଏ ମୂର୍ତ୍ତି ହେଇକି ଗୋଟିଏ ମନ୍ଦିରରେ ସେ ପୂଜା ପାଉଛି। ପୁଣି ସେଇ ପାହାଡ଼ର ପଥର ସେ ଚଟାଣ ହେଇଯାଉଛି, ଲୋକମାନେ ତାକୁ ପାଦରେ ତା ଉପରେ ଚାଲି ଚାଲିକି ଯାଉଛନ୍ତି, କୁଦଉଛନ୍ତି। ନା ଗୋଟିଏ ପଥର ଗୋଟିଏ ପାହାଡ଼ରୁ ଆସିଲା। ଦିନେ ଗୋଟିଏ ଟ୍ରକରେ ଲୋଡ଼ ହେଇକି ଯାଉଛନ୍ତି, କିଛି ମାର୍ବଲ ଯାଉଛି, ତା ଭିତରେ ଗୋଟେ ମୂର୍ତ୍ତି ମଧ୍ୟ ଯାଉଛି। ତେଣୁ ତାଙ୍କ ଭିତରେ କଥାବାର୍ତ୍ତା ହେଲେ ଯେ ମାର୍ବଲ କହିଲା, ଯେ ଚଟାଣ ମାର୍ବଲ କହିଲା, ଆଚ୍ଛା, ଆମେ ତ ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ, ତୁ ଜନ୍ମ ନେଲୁ ସେଇ ମା ଗର୍ଭରୁ, ମୁଁ ମଧ୍ୟ ସେଇ ମା ଗର୍ଭରୁ ଜନ୍ମ ନେଲି। ଆଚ୍ଛା, ତତେ ଯିଏ କାଟିଲା ମୋତେ ବି ସେ କାଟିଲା, ତତେ ଯିଏ କିଣିଲା ମୋତେ ବି ସେଇ କିଣିଲା। ତୁ ଯେଉଁ ମନ୍ଦିରରେ ଲାଗିବୁ, ତୁ ଯେଉଁ ଟ୍ରକରେ ବୁହା ହେଇକି ଯାଉଛୁ, ମୁଁ ମଧ୍ୟ ସେଇ ଟ୍ରକରେ ବୁହା ହେଇକି ଯାଉଛି। ତୁ ଯେଉଁ ମନ୍ଦିରରେ ଲାଗିବୁ, ମୁଁ ବି ସେଇ ମନ୍ଦିରରେ ଲାଗିବି। ହେଲେ ତୋ ମୋ ଭିତରେ ଏତେ ପାର୍ଥକ୍ୟଟା କାହିଁକି ଯେ ତୁ ଦେଉଳରେ ରହି ପୂଜା ପାଇବୁ ଆଉ ମୁଁ ଚଟାଣ ହେଇଯିବି, ମୋତେ ଲୋକମାନେ ପାଦରେ ପାଦ ପକେଇ ମୋ ଉପରେ ଯିବେ? ତେଣୁ ସେତେବେଳେ ମୂର୍ତ୍ତି ମାର୍ବଲ ଗୋଟିଏ କଥା କହିଥିଲା, କହିଲା, ଜାଣିଛୁ, ଆମେ ଗୋଟିଏ ମା ଗର୍ଭରୁ ଜନ୍ମ ହେଇଛନ୍ତି ସତ, ହେଲେ ମୋ ପାଖରେ ଯେଉଁ ଧୈର୍ଯ୍ୟ ଥିଲା ତୋ ପାଖରେ ସେ ଧୈର୍ଯ୍ୟ ନଥିଲା। ତେଣୁ ଚଟାଣ ମାର୍ବଲ ପଚାରୁଛି, ଆଚ୍ଛା, ତୋ ପାଖରେ କ'ଣ ଧୈର୍ଯ୍ୟ ଥିଲା, ମୋ ପାଖରେ କ'ଣ ଧୈର୍ଯ୍ୟ ନଥିଲା? ନା, ତୋ ପାଖରେ ଧୈର୍ଯ୍ୟ ନଥିଲା ଏଇଆ, ଯେତେବେଳେ ତୁ ଖାଦାନରୁ କଟା ହେଲୁ ସେତେବେଳେ ଗୋଟିଏ ବଡ଼ ପଥରଟିଏ ବାହାରିଲା। ତାପରେ ଯେତେବେଳେ କାରିଗର ଆସିଲା, ତୋତେ ସେ ଗୋଟେ ମୂର୍ତ୍ତି ଗଢ଼ିବା ପାଇଁ ଚାହିଁଲା ଯେ ଏଥିରେ ଗୋଟେ ଭଲ ମୂର୍ତ୍ତିଟିଏ ଗଢ଼ିବି। ସେ ଯେତେବେଳେ ମୂର୍ତ୍ତିଟିକୁ ଗଢ଼ିଲା, ନିହାଣ ହାତୁଡ଼ିରେ ଯେତେବେଳେ ପାହାର ଉପରେ ପାହାର ପକେଇଲା, ସେତେବେଳେ ତୁ ତା ପାହାରଟାକୁ ସହିପାରିଲୁନି, ତା ପାହାର ସହିପାରିଲୁନି। ସେତେବେଳେ ତୁ କ'ଣ କଲୁ ନା ଭାଙ୍ଗିଗଲୁ। ଯେତେବେଳେ ଭାଙ୍ଗିଗଲୁ ସେତେବେଳେ ତୁ ମୂର୍ତ୍ତି ହେବାର ଯୋଗ୍ୟ ହେଇକି ରହିଲୁନି। ତେଣୁ ତାକୁ ମାଲିକ କହିଲା, ୟାକୁ ଗୋଟେ ମାର୍ବଲ କରିଦିଅ, ଚଟାଣ ମାର୍ବଲ କରିଦିଅ, ଇଏ ଆଉ ମୂର୍ତ୍ତି ହେଇପାରିବନି। କିନ୍ତୁ ମୋତେ ଯେତେବେଳେ କଟା ହେଲା, ମୋତେ ନିହାଣ ହାତୁଡ଼ିରେ ଜୋରେ ଜୋରେ ପ୍ରହାର ପଡ଼ିଲା ମୋ ଉପରେ, ସେତେବେଳେ ମୋ ନାକ ଗଢ଼ା ହେଲା, ମୋର ପାଟି ଗଢ଼ାଗଲା, ମୋର ହାତ ଗଢ଼ା ହେଲା, ମୋର ଆଙ୍ଗୁଠି ଗଢ଼ାଗଲା, ମୋର ନଖ ଗଢ଼ା ହେଲା, ମୋର ପାଦ ଗଢ଼ା ହେଲା। ଏମିତି ମୋର ସର୍ବାଙ୍ଗ ଶରୀରରେ ଯେତେବେଳେ ଟିକିଏ ଟିକିଏ ନିହାଣ ମୁନରେ ବାଡ଼େଇ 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 ମୋତେ ତିଆରି କଲେ, ସେତେବେଳେ ମୁଁ ଟିକେ ବି ଭାଙ୍ଗିଲିନି। ଆଉ ଜାଣିଛୁ, ଯଦି ସେ ନଖ କଣରେ ହଉ, ଯଦି ଟିକିଏ ପଥରଟିଏ ମୁଁ ଖାଲି ଭାଙ୍ଗି ଯାଇଥାନ୍ତି ନା, ତାହେଲେ କ'ଣ ହେଇଥାନ୍ତା ଜାଣିଛୁ? ମୁଁ ମଧ୍ୟ ପୂଜାର ଯୋଗ୍ୟ ହେଇନଥାନ୍ତି। ମୁଁ ଆଜି ତୋରି ଭଳିଆ ଏ ପାହାଚ ତଳେ ପଡ଼ିଥାନ୍ତି। ମୋତେ ଲୋକମାନେ ୟା ଉପରେ କାଦୁଅ ଛଡ଼େଇ ମୋ ଉପରେ ଯାଇଥାନ୍ତେ, ନଚେତେ କେଉଁ ନଦୀ କୂଳରେ ପଡ଼ିଥାନ୍ତି, ସେ ନଦୀ କୂଳରେ ଲୋକମାନେ ବସିକି ସେଠି ଗାଧୁଆ ତୁଠ କରିଥାନ୍ତେ। କିନ୍ତୁ ମୋ ପାଖରେ ସେ ଧୈର୍ଯ୍ୟ ଥିଲା। ଯେତେ ନିହାଣରେ ମୋତେ ବାଡ଼େଇଲେ, ମୁଁ ସେତେବେଳେ ନିଜକୁ କାଠ କରି ନିଜକୁ ପୁରା ପଥର କରିଦେଲି। ସହିବାକୁ ଶକ୍ତି ଆଣିଲି, ନିଜ ଭିତରେ ଶକ୍ତି ଆଣିଲେ। ମୋତେ ସହିବାକୁ ପଡ଼ିବ, ମୋତେ କଷ୍ଟ ସହିବାକୁ ପଡ଼ିବ, ଏ ଦୁଃଖ ସହିବାକୁ ପଡ଼ିବ, ତାହେଲେ ଯାଇକି ଆଗରେ ଭବିଷ୍ୟତ ମୋର ନିଶ୍ଚିତ ଭଲ ଦେଖାଯାଉଛି। ଆଗକୁ ଭବିଷ୍ୟତ ମୋର ଅଛି, ତେଣୁ ମୋତେ ସହିବାକୁ ପଡ଼ିବ। ଏବେ ଦୁଃଖ କଷ୍ଟ ସହିଥିଲେ ଆଗକୁ ମୋତେ ସୁଖ ମିଳିବ। ତେଣୁ ସେଇଥିପାଇଁ ମୁଁ ଧୈର୍ଯ୍ୟ ରଖିଥିଲି ବୋଲି ଆଜି ମୁଁ ଦେଉଳରେ ଦେବତା ହେଇକି ପୂଜା ପାଉଛି। ଲୋକମାନେ ମୋ ପାଖରେ ଘଣ୍ଟା ଘଣ୍ଟା ହାତ ଯୋଡ଼ି ମୁଣ୍ଡ ବାଡ଼େଇ ମୋତେ ପ୍ରାର୍ଥନା କରୁଛନ୍ତି। ହେଲେ ତୁ ଆଜି ସେଇ ଚଟାଣ ହେଇକି ରହିଯିବୁ, କାହିଁକିନା ତୋ ପାଖରେ ସେ ଧୈର୍ଯ୍ୟ ନଥିଲା। ପ୍ରଭୁ କହୁଛନ୍ତି ଭକ୍ତକୁ, ହେ ଭକ୍ତ, ତତେ ମୁଁ ଏତେ ପରୀକ୍ଷା କଲି, ଏତେ ତତେ କଷ୍ଟ ଦେଲି, ତଥାପି ତୁ ଧୈର୍ଯ୍ୟର ସହକାରେ ମୋତେ ଅପେକ୍ଷା କରିଛୁ। ଦିନେ ନା ଦିନେ ପ୍ରଭୁ ନିଶ୍ଚୟ ଆସିବେ ଆଉ ମୋତେ ଦର୍ଶନ ଦେବେ। ତେଣୁ ସେଇ ଧୈର୍ଯ୍ୟ, ଇଏ ହେଉଛି ସେଇ ଧୈର୍ଯ୍ୟର ଫଳ, ଇଏ ସେ ବିଶ୍ୱାସର ଫଳ। ତେଣୁ ଯେଉଁମାନେ ଯେତେ ବିଶ୍ୱାସ ରଖନ୍ତି, ଯେଉଁମାନେ ଯେତେ ଧୈର୍ଯ୍ୟ ରଖନ୍ତି, ସେମାନଙ୍କୁ ସେତିକି ସୁଫଳ ମିଳେ, ସେତିକି ଭବିଷ୍ୟତ ତାଙ୍କର ଉଜ୍ଜଳ ହେଇଥାଏ। ଆଜି ଭକ୍ତ ମଧ୍ୟ ଆଖିରୁ ଲୁହ ଝରଉଛି ଯେ ଆଜି ପ୍ରଭୁଙ୍କ କୋଳରେ ବସିଛି, ପ୍ରଭୁଙ୍କ କୋଳରେ ବସିଛି ଆଉ ପ୍ରଭୁ ତାକୁ ଖୁଆଇ ଦେଉଛନ୍ତି। ଦମ୍ପତି ତପତ ପ୍ରାଣ କରିଣ ଶୀତଳ, ବହୁ କ୍ଷଣ ରହି ପ୍ରଭୁ ହୋଇଲେ ଅନ୍ତର।
ବହୁ କ୍ଷଣ ରହି ପ୍ରଭୁ ହୋଇଲ ଅନ୍ତର, ବହୁ କ୍ଷଣ ରହି ପ୍ରଭୁ ହୋଇଲ ଅନ୍ତର।
କଲେ ଆଶୀର୍ବାଦ ମିଳୁ ଥିବରେ ଦର୍ଶନ, ଯେଦିନ ଯେ ରୂପେ ଇଚ୍ଛା ଭକତ ପ୍ରଧାନ।
କୃଷ୍ଣ କୃଷ୍ଣ ଗାଇ ମୋର ଦିନ ଶୁଭେ ଯାଉ, କୃଷ୍ଣ କୃଷ୍ଣ ନାମ ତୁଣ୍ଡ ନୀତି ଭଜୁଥାଉ।
ଆଜି ଯେତେବେଳେ ପ୍ରଭୁ ଭକ୍ତକୁ ଖୁଆଇ ସାରିଲେ, ଏଥର ଭକ୍ତକୁ କହୁଛନ୍ତି, ହେ ଭକ୍ତ, ମୁଁ ଏଥର ଆସୁଛି, ଜୀବନ୍ତେ ଐଶ୍ୱର୍ଯ୍ୟମାନ ଭୋଗ କରୁଥିବ, ଆଉ ମଲେ ମଲେ ତୁମକୁ ବୈକୁଣ୍ଠ ମିଳିବ। ତେଣୁ ଆଜି ଭକ୍ତ ହାତ ଯୋଡ଼ି ପ୍ରାର୍ଥନା କରୁଛି, ପ୍ରଭୁ ମୋର ଐଶ୍ୱର୍ଯ୍ୟ ଦରକାର ନାହିଁ, ଦରକାର ନାହିଁ ପ୍ରଭୁ ଐଶ୍ୱର୍ଯ୍ୟ। ଆଜି ମୁଁ ଆପଣଙ୍କୁ ପାଇଛି, ଏହା ମୋର ପରମ ସୌଭାଗ୍ୟ। ଏ ଜୀବନ ଯେତେ ଦିନ ଥିବ ତବ ନାମ ଗାଇ ଗାଇ ଏ ଜୀବନଟା ଚାଲିଯାଉ, କେବଳ କୃଷ୍ଣ କୃଷ୍ଣ ନାମକୁ ଗାଇ ଏ ଜୀବନ ଚାଲିଯାଉ, ଆଉ ଏ କୃଷ୍ଣ ନାମ ସଦା ତୁଣ୍ଡରେ ରହିଥାଉ। ତେଣୁ ପ୍ରଭୁ କହୁଛନ୍ତି, ଠିକ୍ ଅଛି ଭକ୍ତ, ତାହେଲେ ଏଇଭଳି ଭାବରେ ତୁମେ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କର। ଯେତେ ଭକ୍ତମାନେ ଅଛନ୍ତି ଏ ସଂସାରରେ, ସମସ୍ତଙ୍କୁ ଟିକିଏ କୁହ ଯେ ଭାବର ସହ ଭକ୍ତିର ସହ ଏ ସଂସାରରେ ରହିବାକୁ ହେଲେ ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବା ଦେଇ ଏ ସଂସାରରେ ଚଳିଯାଆନ୍ତୁ। ତେଣୁ ପ୍ରଭୁ ଆଜି ଅନ୍ତର୍ଧ୍ୟାନ ହେଇଗଲେ। ଏଥର ପତି ପତ୍ନୀ ଦୁଇ ଜଣ ସେଇ ନାମରେ ବିହ୍ୱଳ ହେଲେ। ଯେତେବେଳେ ଏ ମହିମା ଚାରିଆଡ଼େ ଖେଳିଗଲା ଯେ ଦୁଇ ଜଣ ଭକ୍ତ ଶାନ୍ତବା ଏବଂ ତାଙ୍କର ପତ୍ନୀ ପ୍ରଭୁଙ୍କର ଏମିତି ଜଣେ ଭକ୍ତ ଯେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ଦର୍ଶନ କଲା ପରେ ସେ ଅନେକ ଦିନ ଉପବାସ ରହିଥିଲେ, ତାପରେ ସେମାନେ ଭୋଜନ କରିଛନ୍ତି। ପ୍ରଭୁ ନିଜେ ଆସି ସେମାନଙ୍କୁ ଖୁଆଇ ଦେଇଛନ୍ତି। ଏ କଥା ଶୁଣି ଅନେକ ଗାଁରୁ ଅନେକ ଲୋକ ଆସିଲେ, ଅନେକ ଭକ୍ତମାନେ ଆସି ପହଞ୍ଚିଗଲେ ସେଠାରେ। ତେଣୁ ଦୁଇ ଜଣ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ଧୈର୍ଯ୍ୟ ଦ୍ୱାରା ବିଶ୍ୱାସ ଦ୍ୱାରା ଭଗବାନ ହିଁ ମିଳନ୍ତି।
ତେଣୁ ସେ ଉଦାହରଣ ହେଉଛି ମୁଁ ନିଜେ। ମୁଁ ସବୁକିଛି ତ୍ୟାଗ କରି ଏ ସଂସାରର ମୋହକୁ ତ୍ୟାଗ କଲି, ଏ ସଂସାରରେ ଭୋଗବିଳାସକୁ ତ୍ୟାଗ କଲି, ସବୁକିଛି ତ୍ୟାଗ କରି ନିଷ୍କାମ ଭାବରେ ପ୍ରଭୁଙ୍କୁ ଭଜନ କରୁଥିଲି। ଆଉ ଧୈର୍ଯ୍ୟଚ୍ୟୁତ ନ ହୋଇ ମୁଁ ଏକାଗ୍ରତା ବଜାୟ ରଖିଥିଲି, ଆଉ ସେଇ ଏକାଗ୍ରତା ହିଁ ମୋତେ ଆଜି ସଫଳତା ଆଣିଦେଲା। ତେଣୁ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ହେ ଭକ୍ତମାନେ, ଦୁନିଆରେ ଏକମାତ୍ର ଜଣେ ଅଛନ୍ତି, ସିଏ ହେଉଛନ୍ତି ଜଗତର ପିତା ସ୍ୱୟଂ ନାରାୟଣ, ଯିଏକି ସଂସାରକୁ ଚଳେଇଲା ବାଲା। ଆମେ ଗର୍ବ କରନ୍ତି, ଅହଙ୍କାର କରନ୍ତି। ତେଣୁ ଏ ଗର୍ବ ଅହଙ୍କାର, ଏ ମାୟା ମୋହକୁ ଛାଡ଼ି, ଏସବୁ ମାୟା ମୋହକୁ ତ୍ୟାଗ କରି ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅ, ତାହେଲେ ଯାଇ ପ୍ରଭୁଙ୍କର କୃପା ବର୍ଷିବ। ତେଣୁ ସମସ୍ତ ଭକ୍ତମାନେ ପ୍ରତିଦିନ ଆସି ଉପଦେଶ ଶ୍ରବଣ କଲେ। କିଛି ଦିନ ପରେ ସମସ୍ତ ଗ୍ରାମବାସୀମାନେ ଚିନ୍ତା କଲେ, ଆଜ୍ଞା ଆମେ ଆଜି ବିଠଲଙ୍କ ଦର୍ଶନ କରିବା ପାଇଁ ଯିବା ପାଇଁ ଆସିଛୁ, ବିଠଲ ଦେବଙ୍କର ଦର୍ଶନ କରିବା। ତେଣୁ ଆଜି ଶାନ୍ତବା କହୁଛନ୍ତି, ଠିକ୍ ଅଛି, ଆମେ ସମସ୍ତେ ଯିବା ବିଠଲଙ୍କ ଦର୍ଶନ କରିବା ପାଇଁ। ହେଲେ ବିଠଲଙ୍କ ଦର୍ଶନ କରିବାକୁ ହେଲେ ଆମକୁ ଅନେକ ଦୂର ଯିବାକୁ ପଡ଼ିବ। ତେଣୁ ସମସ୍ତ ଗ୍ରାମବାସୀମାନେ ବିଠଲଙ୍କ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ। ଏତେ ରାସ୍ତା ଅତିକ୍ରମ କରି ଆମେ ଯିବା। ତେଣୁ ସମସ୍ତ ଭକ୍ତମାନଙ୍କୁ କହୁଛନ୍ତି, ହେ ଭକ୍ତମାନେ, ତମେମାନେ ମୁଁ ଆଗରେ ନାମ ଧରିବି, ମୁଁ ପ୍ରଭୁଙ୍କର ସେଇ ଦ୍ୱାଦଶ ଅକ୍ଷରକୁ ଜପ କରିବି, ତମେମାନେ ମୋ ସହିତ ପାଳି ଧରିବ। ଶାନ୍ତବା ଏବଂ ତାଙ୍କର ପତ୍ନୀ ଯାଉଛନ୍ତି ଆଗରେ, ପଛରେ ଭକ୍ତମାନେ, ପଛରେ ଶାନ୍ତବାଙ୍କ ପଛରେ ଅନେକ ଭକ୍ତ ବିଠଲଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଶାନ୍ତବା ଆଗରେ ପ୍ରଭୁଙ୍କର ସେଇ ଦ୍ୱାଦଶ ମନ୍ତ୍ରକୁ ଜପ କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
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 ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ତେଣୁ ଆଜି ଶାନ୍ତବା ସେଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରୁଛନ୍ତି, ଆଉ ଭକ୍ତମାନେ ପାଳି ଧରି ଧରି ଆଜି ବିଠଲଙ୍କ ନିକଟକୁ ଯାଉଛନ୍ତି। ଅନେକ ଦୂର ପଥ ଅତିକ୍ରମ କରିଗଲେଣି। ଆଜି ବାଧୁନି ଏତେ ବାଟ ଆସିଲେଣି, ହେଲେ ତାଙ୍କୁ ବାଟ ବି ଜଣାପଡ଼ୁନି, କାରଣ ପ୍ରଭୁଙ୍କୁ ଆଖି ଆଗରେ ରଖି ଆଜି ଶାନ୍ତବା କହୁଛନ୍ତି, ପ୍ରଭୁଙ୍କୁ ଆଖି ଆଗରେ ରଖି ସମସ୍ତେ ଚାଲ, ସମସ୍ତେ ଯାଉଛନ୍ତି। ଦଶମୀ ଚାନ୍ଦିନୀ ରାତି ଦଶ କଡ଼ି ଜନ ଚାଲନ୍ତି ଭକତ ଯେତେ କରି ସଂକୀର୍ତ୍ତନ।
ହରି ବୋଲ ହରି ବୋଲ ବୋଲ ହରି ହରି, ହରି ନାମେ ତରି ଗଲେ ଜଗାଇ ମାଧାଇ।
ଅର୍ଦ୍ଧରାତ୍ରି ହେଲା ଆସି ଭୀମା ନଦୀ ପାଶେ, ଦେଖନ୍ତି ଭୀଷଣ ବଢ଼ି ଫେରନ୍ତି ନିରାଶେ।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ଏ ଭବ କାଣ୍ଡାରି ହରି ନାମେ ତୁଣ୍ଡେ ଧରି, ଏ ଭୀମା ସାମାନ୍ୟ ନଈ ଏ ବାଣୀ କି ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ଶାନ୍ତବା କହନ୍ତି ଆସ ଆସ ହେ ଭକତେ, ନାହିଁ ଭୟ ପିଛା ଧର ଯାଏ ମୁଁ ପୁରତେ। ଏ ଭବ କାଣ୍ଡାରି ହରି ନାମେ ତୁଣ୍ଡେ ଧରି, ଏ ଭୀମା ସାମାନ୍ୟ ନଈ ଏ ବାଣୀ କି ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ଯେତେବେଳେ ଅନେକ ଦୂର ପଥ ଚାଲିଗଲା ପରେ ଶେଷରେ ଯାଇ ଭୀମା ନଦୀ କୂଳରେ ପହଞ୍ଚିଗଲେ। ଭୀମା ନଦୀ କୂଳରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଭୀମା ନଦୀରେ ବଢ଼ି ଆସିଯାଇଛି। ଭୀମା ନଦୀରେ ବଢ଼ି ଆସିଯାଇଛି, ଆଉ ସେତେବେଳେ ଦୁଇ କୂଳ ଛୁଇଁଛି ନଦୀ। ସମସ୍ତେ ଚିନ୍ତା କରୁଛନ୍ତି, ହେ ଶାନ୍ତବା, ଆମେ ପାରି ହେବା କେମିତି? ଏ ଭୀମା ନଦୀରେ ଯେଉଁ ଖର ସ୍ରୋତା, ତେଣୁ ଏ ସ୍ରୋତରେ ଆମେ ଯିବା କେମିତି? ଆମେ ଯାଇପାରିବାନି, ତେଣୁ ଆମେ ସମସ୍ତେ ଫେରିଯିବା ଚାଲ। ବଢ଼ି ପାଣି ସରିଗଲେ ପୁଣି କେବେ ଆସିବା ବିଠଲଙ୍କ ଦର୍ଶନ କରିବାକୁ। ତେଣୁ ଶାନ୍ତବା କହୁଛନ୍ତି, ଆରେ ତମେମାନେ ଏମିତି ଧୈର୍ଯ୍ୟଚ୍ୟୁତ କାହିଁକି ହେଉଛ? ତମମାନଙ୍କୁ କହିଥିଲି ନା, ଯିଏ ଯେତେ ବିଶ୍ୱାସ ରଖିବ, ଯିଏ ଯେତେ ଧୈର୍ଯ୍ୟ ରଖିବ, ପ୍ରଭୁ ତାକୁ ସେତିକି ମିଳିବେ। ତମ ପ୍ରଭୁଙ୍କ ଉପରେ ବିଶ୍ୱାସ ଯାହାର ଅଛି, ପ୍ରଭୁଙ୍କ ଉପରେ ଯାହାର ଭରସା ଅଛି, ସେମାନେ କେବଳ ମୋ ସହିତ ଆସ। ଦେଖିବ ଦେଖିବ, ପ୍ରଭୁ ନିଶ୍ଚିତ କିଛି ନା କିଛି ବାଟ କରିବେ। ଖାଲି ତୁମେମାନେ ସେଇ ହରିନାମକୁ ଜପ କରୁଥାଅ, ସେଇ ହରିନାମକୁ ଜପ କରୁଥାଅ, ଆଉ ହରି ନିଶ୍ଚୟ ପାରି କରିବେ। ତେଣୁ ଆଜି ସମସ୍ତେ କହୁଛନ୍ତି, ଶାନ୍ତବା କହୁଛନ୍ତି, ଗାଁ ଭକ୍ତମାନେ, ସେଇ ହରି କେବଳ ପାରି କରିବେ।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ
ଆଜି ଭୀମା ନଦୀ କୂଳରେ ବସି ସମସ୍ତେ ଡାକୁଛନ୍ତି, ହେ ବିଠଲ, ହେ ନାରାୟଣ। ସମସ୍ତେ କହୁଛନ୍ତି ହରିବୋଲ ହରିବୋଲରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି ସେଇ ହରି ନାମରେ। ତେଣୁ ପ୍ରଭୁ ଉପରେ ଥାଇ ଦେଖୁଛନ୍ତି, ଆହା, ମୋ ଭକ୍ତ ଶାନ୍ତବା କେମିତି ଭକ୍ତମାନଙ୍କୁ ଆଜି ମୋହ କରିଦେଇଛନ୍ତି। ଆଜି ହରିବୋଲ ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଧୀରେ ଧୀରେ ଭୀମା ନଦୀର ଖର ସ୍ରୋତ ଆଜି କମି କମିକି ଯାଉଛି, ଖର ସ୍ରୋତ ଆଜି କମି କମି ଯାଉଛି। ଭୀମା ନଦୀରେ ହଠାତ୍ ଦେଖାଗଲା ଏକ ରାସ୍ତା ସୃଷ୍ଟି ହେଇଯାଇଛି, ଦୁଇ କୂଳରେ ଗୋଟେ ରାସ୍ତା ସୃଷ୍ଟି ହେଇଯାଇଛି। ଆଉ ଯେତେବେଳେ ଭକ୍ତମାନେ ଦେଖିଲେ ଯେ ନଦୀ ଆମକୁ ବାଟ ଦେଇଦେଲା, ଏଥର ଆମେ ସମସ୍ତେ ବିଠଲଙ୍କ ନିକଟକୁ ଯିବା। ତେଣୁ ସମସ୍ତେ ଆଜି କହୁଛନ୍ତି, ବୋଲ ଆନନ୍ଦେ କବାର ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି। ହରି ବୋଲ।
ତେଣୁ ଆଜି ଯେତେବେଳେ ଶାନ୍ତବା ଡାକିଛନ୍ତି, ହେ ପ୍ରଭୁ ବାଟ ଦେଇଦିଅ ପ୍ରଭୁ, ଭକ୍ତମାନେ ଆଜି ତୁମ ଦର୍ଶନ କରିବାକୁ ଯିବେ। ସେତେବେଳେ ଯେତେବେଳେ ହରିବୋଲ ନିନାଦରେ ଗଗନ ପବନ ପ୍ରକମ୍ପିତ ହେଇଗଲା, ସେତେବେଳେ ନଦୀ ସଙ୍ଗେ ସଙ୍ଗେ ବାଟ ଦେଇଦେଲା, ଗୋଟିଏ ପ୍ରଶସ୍ତ ରାସ୍ତା ଖୋଲିଗଲା ସେ ନଦୀ ମଝିରୁ। ଯେତେବେଳେ ଭକ୍ତମାନେ ଏସବୁ ଦେଖିଦେଲେ, ସେତେବେଳେ ଡାକୁଛନ୍ତି, ଶାନ୍ତବାଙ୍କର ଜୟ ହଉ, ଶାନ୍ତବାଙ୍କର ଜୟ ହଉ, ଶାନ୍ତବାଙ୍କର ଜୟ ହଉ। ତେଣୁ ଶାନ୍ତବା ଆଗେ ଆଗେ ଯାଉଛନ୍ତି, ଶାନ୍ତବାଙ୍କର ପତ୍ନୀ ମଧ୍ୟ ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ ଭକ୍ତମାନେ ସେ ହରିବୋଲ ହରିବୋଲ କରି ଆଜି ଯାଉଛନ୍ତି ବିଠଲଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ନଦୀ ରାସ୍ତା ଦେଇଦେଲା, ସେତେବେଳେ ସମସ୍ତେ ଆଜି ହରିବୋଲ ନିନାଦରେ ଗଗନ ପବନ ପ୍ରକମ୍ପିତ କରିଦେଉଛନ୍ତି। ସମସ୍ତେ ସେଇ ନଦୀ ରାସ୍ତାରେ ଯାଉଛନ୍ତି, ନଦୀ ରାସ୍ତାରେ ସମସ୍ତେ ଚାଲି ଚାଲିକି ଯାଉଛନ୍ତି ଆଉ ସମସ୍ତେ ଜୟକାର କରୁଛନ୍ତି ଶାନ୍ତବାଙ୍କ ନାମରେ। ପାଣି ଶୁଖି ଖୋଲିଗଲା, ପଥ ସୁପ୍ରଶସ୍ତ, ପାର ହେଲେ ଭକ୍ତଗଣ ପ୍ରେମେ ବିଗଳିତ।
ହରି ବୋଲ ହରି ବୋଲ ବୋଲ ହରି ହରି, ଭବ ସାଗରରୁ ହରି କରିବେ ସେ ପାରି।
ଜୟ ହେ ଶାନ୍ତବା।
ଜୟ ପତି ପତ୍ନୀ ଦୁଇ। ଯାତ୍ରୀଗଣ ତୀର୍ଥେ ଗଲେ ଭକ୍ତ ଯଶ ଗାଇ।
ହରି ବୋଲ ହରି ବୋଲ ବୋଲ ହରି ହରି। ଭବ ସାଗରରୁ ହରି କରିବେ ସେ ପାରି।
ଭକ୍ତ ଯଶ ଗାଇ କଲେ ବିଠଲ ଦର୍ଶନ। ଶୁଣନ୍ତି ଶାନ୍ତ ବା କର୍ଣ୍ଣେ ଶ୍ରୀମୁଖ ବଚନ।
ହରି ବୋଲ ହରି ବୋଲ ବୋଲ ହରି ହରି। ଭବ ସାଗରରୁ ହରି କରିବେ ସେ ପାରି।
ଯେତେବେଳେ ସମସ୍ତ ଭକ୍ତମାନେ ବିଠଲଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଯେମିତି ବିଠଲ ଅପେକ୍ଷା କରିଥିଲେ ଶାନ୍ତବା କେତେବେଳେ ଆସିବେ, ପତି ପତ୍ନୀ ଦୁଇ ଜଣ ଯେତେବେଳେ ବିଠଲଙ୍କ ଚରଣରେ ପ୍ରଣିପାତ କରୁଛନ୍ତି, ବିଠଲଙ୍କ ଆଖିରେ ଆଖି ମିଶେଇ ଆଜି ଭାବ ଗଦଗଦ ହେଇ ଶାନ୍ତବା ଏବଂ ଶାନ୍ତବାଙ୍କର ପତ୍ନୀ ପ୍ରାର୍ଥନା କରୁଛନ୍ତି। ସେହି ସମୟରେ ଶୂନ୍ୟବାଣୀ ଶୁଭିଛି ଶାନ୍ତବାଙ୍କ କାନରେ, ବାଜି ଯାଇଛି ଶୂନ୍ୟବାଣୀ। ପ୍ରଭୁ ଡାକୁଛନ୍ତି, ଶାନ୍ତବା ଆସ, ଶାନ୍ତବା ମୋ ପାଖକୁ ଆସ, ମୋ ପାଖକୁ ଆସ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି, ମୁଁ ଅପେକ୍ଷା କରିଥିଲି କେତେବେଳେ ମୋ ଭକ୍ତ ଶାନ୍ତବା ଆସିବ। ଆହା, ପ୍ରଭୁ ଆଜି ନିକଟକୁ ଡାକୁଛନ୍ତି ଆଉ ଶାନ୍ତବା ପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ତେଣୁ ଯେତେବେଳେ ଗାଁ ଗାଁରୁ ଶୁଭିଲା ଯେ ଭକ୍ତ ଶାନ୍ତବା ଆସିଛନ୍ତି, ସେତେବେଳେ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଲେ ବିଠଲଙ୍କ ନିକଟକୁ, ବିଠଲଙ୍କୁ ଦର୍ଶନ କରିବେ ଆଉ ବିଠଲଙ୍କ ଭକ୍ତକୁ ଦର୍ଶନ କରିବା ପାଇଁ ଆଜି କାହିଁ କେତେ ଆଡ଼ୁ ଭକ୍ତମାନେ ଛୁଟି ଆସିଲେଣି। ଆଜି ବିଠଲଙ୍କ ନିକଟରେ ସ୍ୱପ୍ନାଦେଶ ହେଇଛି ଶାନ୍ତବାଙ୍କୁ, ହେ ଶାନ୍ତବା, ମୁଁ ତମ ବିନା ରହିପାରୁନି, ତମେ ଏଇଠି କୁଟୀରଟିଏ କରି ମୋରି ପାଖରେ ରୁହ, ମୁଁ ତୁମକୁ ସଦା ସର୍ବଦା ଦେଖୁଥିବି ଆଉ ତମେ ମଧ୍ୟ ସଦା ସର୍ବଦା ମୋତେ ଦର୍ଶନ କରୁଥିବ। ତେଣୁ ବିଠଲଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ଆଜି ଶାନ୍ତବାଙ୍କ ମନରେ ବହୁତ ଆନନ୍ଦ ଯେ ଆଜିଠାରୁ ବିଠଲଙ୍କ ସେବା କରିବାର ସୁଯୋଗ ମିଳିଛି, ବିଠଲଙ୍କର ଦର୍ଶନ କରିବାର ସୁଯୋଗ ମିଳିଛି। ତେଣୁ ଆନନ୍ଦରେ ଗଦଗଦ ହେଇଛନ୍ତି ପତି ପତ୍ନୀ ଦୁଇ ଜଣ। ସମସ୍ତେ ଆଜି ହରିବୋଲ ଧ୍ୱନିରେ ପ୍ରକମ୍ପିତ କରିଛନ୍ତି। ତେଣୁ ଯିଏ ଯେତିକି ଧୈର୍ଯ୍ୟ ରଖିବ, ଯିଏ ଯେତିକି ବିଶ୍ୱାସ ରଖିବ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଯେଉଁମାନେ ତର୍କ କରନ୍ତି ସେମାନଙ୍କ ପାଖରୁ ପ୍ରଭୁ ଦୂରେଇ ଯାଆନ୍ତି। ଯେଉଁମାନେ ବିଶ୍ୱାସ ରଖିଥାନ୍ତି ଯେ ପ୍ରଭୁ ଦିନେ ନା ଦିନେ ମୋତେ ଦେଖା ଦେବେ, ପ୍ରଭୁ ଦିନେ ନା ଦିନେ ମୋ ଦୁଃଖ କଷ୍ଟକୁ ଲାଘବ କରିବେ, ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଧୈର୍ଯ୍ୟ ରଖିବା ଦରକାର। ତେଣୁ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଜଣେ ବିଶ୍ୱାସରେ କେମିତି ଭଗବାନଙ୍କୁ ପାଇଲେ, କେମିତି ଭାବର ସହିତ ଧୈର୍ଯ୍ୟ ରଖି ଭଗବାନଙ୍କୁ ପାଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସୁନ୍ଦର କଥା ଆଲୋଚନା କରିବା। ତେଣୁ ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।